ବୀରମିତ୍ରପୁର ସହର NH 143 ରାସ୍ତା କାମ ସମୀକ୍ଷା କଲେ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥ ଖରାପ ନେଇ ମାନ୍ୟବର ବୀରମିତ୍ରପୁର ଯୁବ ବିଧାୟକ ରାସ୍ତା ଅବରୋଧ ସହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲା ପରେ ଏହି ରାସ୍ତା ମରାମତି କାମ ଚାଲୁ ହୋଇଛି। କିନ୍ତୁ ଆଜି ମାନ୍ୟବର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯିବା ସମୟରେ ତାଙ୍କର ମାନବିକତା ତଥା ମହାନତା ପାଇଁ କିଛି ସମୟ ମରାମତି ହେଉଥିବା ରାସ୍ତା ଛିଡ଼ା ହୋଇ ଦେଖିଥିଲେ। ଆଉ ମଧ୍ୟ କାମର ଗୁଣାତ୍ମକ ମାନ ଉପରେ ତଦାରଖ କରିଥିଲେ। ଆଜି ରାସ୍ତାରେ ବିଧାୟକ ନିଜେ ଛିଡ଼ା ହୋଇ ରାସ୍ତା ଅନୁଧ୍ୟାନ କରିଥିବାର ଦେଖି ବହୁ ଜନସାଧାରଣ ରୁଣ୍ଡୀଭୂତ ହୋଇଥିଲେ। ବିଧାୟକଙ୍କର ଏହି ମହାନତା ପାଇଁ ପୁରା ସହରର ମହିଳା ପୁରୁଷମାନେ ବିଧାୟକଙ୍କୁ ପ୍ରଶଂସା କରିଥିଲେ। ଆଉ ମଧ୍ୟ ବିଧାୟକ ଜନସାଧାରଣଙ୍କୁ ସୂଚନା ଦେଇଥିଲେ, ମୋ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧା ସମସ୍ତ ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରଖିବି। ତେଣୁ ମୋ ମାଟି ପାଇଁ ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ଆଉ ମଧ୍ୟ ରହି କହିଥିଲେ, ବୀରମିତ୍ରପୁର ସହର ମୋ ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ। ତେଣୁ ଏହି ସହରର ଉନ୍ନତି ହେଲେ ମୋର ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ମୋ ପିତା ସ୍ୱର୍ଗତ ଜର୍ଜ ତିର୍କୀ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଏହି ମାଟି ପାଇଁ ଲଢ଼ିଥିଲେ। ତେଣୁ ମୁଁ ମୋର ପିତାଙ୍କର ସ୍ୱପ୍ନକୁ ସାକାର କରି ସୁନ୍ଦର ବୀରମିତ୍ରପୁର ସହର ଗଢ଼ି ଉଠିବି। ବିଧାୟକଙ୍କ ଏହି କେତେପଦ କଥାରେ ଜନସାଧାରଣମାନେ ନିଜକୁ ଉତ୍ସାହିତ ହୋଇ ବିଧାୟକଙ୍କୁ ଗୁଣଗାନ କରିଥିଲେ। ଶେଷରେ ବିଧାୟକ ଶ୍ରୀ ତିର୍କୀ ଏହି ଜାତୀୟ ରାଜପଥ ରାସ୍ତା କାମକୁ ଶୀଘ୍ର ସାରିବା ସହିତ ଗୁଣବତ୍ତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବିଧାୟକଙ୍କ ଅତି ଘନିଷ୍ଠ ବିଜେଡିର ବୟୋଜ୍ୟେଷ୍ଠ କର୍ମୀ ଶ୍ରୀ ଜଗଦୀଶ ଅଗ୍ରୱାଲ, ଯୁବ ନେତା ଏମଡି ସାକିବ ରାଜ ଜାନୁଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।